ଯେବେ ପରମେଶ୍ୱର ଆପଣଙ୍କୁ ଆଗକୁ ନେଇକି ଯାଇଥାଏ, ତାର ପ୍ଲାନ୍ ଅଲଗା ଅଟେ, ତାର ଯୋଜନା ଅଲଗା ଅଟେ, ତାର ଭାବିବାର ପଦ୍ଧତି ଅଲଗା ଅଟେ, କାମ କରିବାର ପଦ୍ଧତି ଅଲଗା ଅଟେ। ପରମେଶ୍ୱର କହିଲେ, ଗିଦୋନ, କେତେ ଲୋକଙ୍କୁ ଯଦି ତୁ ନେଇକି ଯିବୁ ତ ସେମାନେ କହିବେ, ଆମ ବାହୁବଳରେ ଜିତିଛୁ। ସମସ୍ତଙ୍କୁ କହ ପାଣି ପିଇବାକୁ, ଯେଉଁମାନେ କୁକୁର ଭଳି ଭିତରେ ଚପଡ଼ି ଚପଡ଼ି କରି ପାଣି ପିଇବେ ସେମାନଙ୍କୁ ନେଇଯା, ଯେଉଁମାନେ ରିଲାକ୍ସରେ ପିଉଛନ୍ତି ତାକୁ ଛାଡ଼ିଯା। ଏମିତି ପ୍ଲାନ୍ କେବେ ବି ଶୁଣି ନଥିଲା। ଯେତେବେଳେ ଆପଣ ପରମେଶ୍ୱରଙ୍କ ସାଥିରେ ଚାଲନ୍ତି ତ ସେ ଜାଣେ କି ଆପଣଙ୍କ ଜୀବନରେ କ'ଣ ଫ୍ରୁଟଫୁଲ ଅଟେ, କ'ଣ ଆପଣଙ୍କ ଫଳକୁ ନଷ୍ଟ କରୁଛି, କ'ଣ ବସ୍ତୁ ଆପଣଙ୍କ ପାଇଁ ଭଲ ଅଟେ, କ'ଣକୁ ରଖିବାକୁ ହେବ ଏବଂ ଆପଣଙ୍କ ଜୀବନରେ କ'ଣକୁ କାଟିଦେବାକୁ ହେବ। ଆପଣଙ୍କ ଜୀବନରେ ଯାହା ସବୁଠୁ ବଡ଼ ବଣ୍ଡେଜ ହୋଇଥାଏ, ତାହା ଲୋକଙ୍କ ଠାରୁ ହୋଇଥାଏ। ଏବଂ ମୁଁ ଦେଖିଛି ଯେ କେବଳ ସେହି ଲୋକମାନେ ଏହି ବନ୍ଧନରୁ ଆଜାଦ ହୋଇଛନ୍ତି, ଯେଉଁମାନେ ପରମେଶ୍ୱରର ବଚନକୁ ପୂର୍ଣ୍ଣ ଭାବରେ ଗ୍ରହଣ କରିଛନ୍ତି। ସେମାନେ ପରମେଶ୍ୱରଙ୍କ ସାଥିରେ ଚାଲିଛନ୍ତି ଏବଂ ପ୍ରାର୍ଥନା ଜୀବନକୁ ଗ୍ରହଣ କରିଛନ୍ତି। ଆପଣଙ୍କ ଜୀବନରେ ଏକ ମିତ୍ର ବି ହୋଇପାରେ, ମେମ୍ବର କେହି ହୋଇପାରନ୍ତି, ଯାହା ଆପଣଙ୍କ ଜୀବନରେ ବର୍ଡନ ଅଟେ, କିନ୍ତୁ ଆପଣ ଜାଣନ୍ତି ନାହିଁ, ଆପଣ ତାକୁ ଦୂର କରିପାରିବେ ନାହିଁ। କିନ୍ତୁ ଯେବେ ଆପଣ ପରମେଶ୍ୱରଙ୍କ ନିକଟରେ ଚାଲନ୍ତି, ପରମେଶ୍ୱର ସ୍ୱୟଂ ବ୍ୟବସ୍ଥା କରିଥାଏ। ଅନଫ୍ରୁଟଫୁଲ ଲୋକମାନେ କିପରି ଆପଣଙ୍କ ଜୀବନରୁ ବାହାରି ଯିବେ, କିପରି ଆପଣଙ୍କୁ ଆଗକୁ ନେଇକି ଯିବ, ଆପଣଙ୍କୁ ଲାଇଟ୍ କରିକି ଆଗକୁ ନେଇକି ଯିବ। ମୋ ଜୀବନରେ ସେ ବହୁତ କିଛି କରିଛି। ଯେବେ ଗୋଟିଏ ଚର୍ଚ୍ଚ ଥିଲା, ସେଥିରେ ଅନଫ୍ରୁଟଫୁଲ ଲୋକଙ୍କୁ ବାହାର କରି ମୋ ଜୀବନରେ ପରମେଶ୍ୱର ଗିଦୋନ ପରି କାମ କରିଲା। ଏମିତି ଏମିତି କାମ କରିବା ପାଇଁ ଚର୍ଚ୍ଚରେ କହୁଥିଲି, ଯେଉଁ ଲୋକମାନେ ଡେଡିକେଟ ନଥିଲେ, ଦେଖା ତ ଯାଉଥିଲେ ଡେଡିକେସନରେ, କିନ୍ତୁ ପରମେଶ୍ୱର ସହ ଦୂରରେ ଥିଲେ। ଏବଂ ଆଜି 200ଟି ଚର୍ଚ୍ଚ ଅତିକ୍ରମ କରିବୁ।